ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଧାରଗତ ମାପ ବିଷୟରେ ପଢିଥିଲେ ଆଉ ତାହାର ବହିର ପ୍ରଶ୍ନ ମଧ୍ୟ କରିଥିଲେ। ଆଚ୍ଛା, ବର୍ତ୍ତମାନ ଦେଖିଲେ ମୋ ପଛରେ ଯୋଉ ଚିତ୍ର ଯାକ ଅଙ୍କନ କରାଯାଇଛି, ତୁମେ ଅଙ୍କନ କରିପାରିବ? ସହଜ ଜାଗା ନା, ସମସ୍ତେ ଅଙ୍କନ କରିପାରିବା। କିନ୍ତୁ ମୋର ପ୍ରଶ୍ନ ସେଇଟା ନୁହେଁ। ମୋର ପ୍ରଶ୍ନ ଏଇଟା ଯେ ତୁମେ ଏ ଯୋଉ ଚିତ୍ର ଯାକ ଦେଖୁଛ, ସେ ଭିତରୁ ଆବଦ୍ଧ ଚିତ୍ର ଗୁଡ଼ିକୁ ବାହାର କରିପାରିବ? ହଁ, ଆମେ ଆଗରୁ ପଢିଥିଲେ ଆବଦ୍ଧ ଚିତ୍ରକୁ କେମିତି ବାହାର କରିବା ନା, ଯୋଉ ଚିତ୍ରଟା ଚାରିଆଡୁ କଣ ବନ୍ଦ ହେଇକି ରହିଛି, ସେଟା ହଉଛି ଆବଦ୍ଧ ଚିତ୍ର। ଆଚ୍ଛା, ଏଇଟା ଆବଦ୍ଧ ଚିତ୍ର କି? ହଁ, ଚାରିଆଡୁ ବନ୍ଦ ଅଛି, ଭିତରୁ ଯିବାକୁ ରାସ୍ତା ନାହିଁ, ଆବଦ୍ଧ ଚିତ୍ର। ଏଇଟା ବି ଗୋଟେ ଆବଦ୍ଧ ଚିତ୍ର। ଏଇଟା ଆବଦ୍ଧ ଚିତ୍ର ନାହିଁ, ଏଇଟା କଣ ଅଧା ଖୋଲା ହେଇକିରି ଅଛି, ଆବଦ୍ଧ ଚିତ୍ର ନୁହେଁ। ଆଚ୍ଛା, ଏଇଟା ଆବଦ୍ଧ ଚିତ୍ର କି? ଏଇଟା ବି ସେମିତି ଖୋଲା ହେଇକି ଅଛି, ଏଇଟା ଆବଦ୍ଧ ଚିତ୍ର ନୁହେଁ। ଆଚ୍ଛା, ଏଇଟା ଆବଦ୍ଧ ଚିତ୍ର। ଏଇଟା ଭେରି ଗୁଡ, ଇଟା ସିନା ଲେଖା ହେଇଛି, କିନ୍ତୁ ଏଇଟାକୁ କଣ ପୁରାପୁରି ଭାବେ ବନ୍ଦ କରାହେଇଛି। ଏଇଟା ଗୋଟେ ଆବଦ୍ଧ ଚିତ୍ର। ଏଇଟା ଗୋଟେ ଆବଦ୍ଧ, ଏଇଟା ବି ଗୋଟେ ଆବଦ୍ଧ, କିନ୍ତୁ ଏଇଟା ଭେରି ଗୁଡ, ଆବଦ୍ଧ ଚିତ୍ର ନୁହେଁ, ଏଇଟା ଆବଦ୍ଧ ଚିତ୍ର। ତ ଆମେ ଏଇଭଳି ଭାବେ ଆବଦ୍ଧ ଚିତ୍ର କୋଉଟା ଆମେ ପରିସୀମା ପାଠରେ ଜାଣିଥିଲେ ନା ନାଇଁ? ଆଚ୍ଛା, ମତେ କହିଲେ, ଏ ଯେ ଆବଦ୍ଧ ଚିତ୍ର ଗୁଡିକ ଅଛି, ବର୍ତ୍ତମାନ ପ୍ରଥମ ଆବଦ୍ଧ ଚିତ୍ରକୁ ଦେଖ। ଏଇ ଆବଦ୍ଧ ଚିତ୍ରର ଯଦି ଆମର ଚାରିଟା ଯାକ ବାହୁକୁ ଯଦି ମୁଁ ସ୍କେଲରେ ମାପିବି ଆଉ ମାପିକି ଯଦି ମିଶେଇ ଦେବି, ତାହେଲେ ମୋର କଣ ବାହାରିବ? ହଁ, ପରିସୀମା ବାହାରିବ। ଖାଲି ଏଇଟା ନୁହେଁ କି ଆମେ ଯେକୌଣସି ଗୋଟେ ଆବଦ୍ଧ ଚିତ୍ର ଅଛି, ତାର ବାହୁ ଗୁଡ଼ିକୁ ମାପିବା ଆଉ ମାପିକିରି ଯଦି ଆମେ ତଳକୁ ତଳକୁ ଯଦି ମିଶେଇ ଦେବା, ତାହେଲେ ଆମର ପରିସୀମା ବାହାରିବ। ତା ଅର୍ଥ ସିଧାସଳଖ ଆମେ କଣ ଜାଣିଥିଲେ ନା, ତାର ଚାରିପଟଟାକୁ ଆମେ ପରିସୀମା କହୁଥିଲେ। କାହାର? ଆବଦ୍ଧ ଚିତ୍ରର ପରିସୀମା କହୁଥିଲେ। ଆଚ୍ଛା, ଆମେ ଜାଣିଥିଲେ ଯେ ଏହାର ଚାରିପଟଟାକୁ ଆମେ ପରିସୀମା ବୋଲି କହୁଛେ, କିନ୍ତୁ ଆଜି ଆମେ ସେଇ ଚାରିପଟକୁ ନାହିଁ, ଆଜି ଆମେ ତାହାର ଭିତର ପାଖ ବିଷୟରେ ପଢିବା। ହେଲା କି? ଆର ଭିତର ପାଖଟା କୋଉଟା? ଏଇଟା ନା? ଆର ଭିତର ପାଖଟା କୋଉଟା ନା, ଯେତିକି ସ୍ଥାନ ମାଡି ବସିଛି ସେ ଚିତ୍ରଟା, ଆର ଭିତର ପାଖଟା। ଭେରି ଗୁଡ। ତ ଆମେ ଭିତର ପାଖରେ ଯେତିକି ସ୍ଥାନ ଅଛି, ଆମେ ସେଟାକୁ ଚିହ୍ନେଇ ପାରିବା, ହଁ ନା ନାଇଁ? ଆଚ୍ଛା, ସେ ଯେ ଆମେ ଜାଗା ଯାକୁ ଯୋଉ ଚିହ୍ନଉଛେ, ଆମେ ତାକୁ କଣ ବୋଲି କହିବା ଜାଣିଛେ? କଣ କହିବା? ଆମେ ଯେତେବେଳେ ଗୋଟେ ଆବଦ୍ଧ ଚିତ୍ରର ଚାରିପଟଟାକୁ ମାପୁଥିଲେ, ଆମେ ତାକୁ ପରିସୀମା କହୁଥିଲେ। କିନ୍ତୁ ଆମେ ଯଦି କହିବା ସେଇ ଆବଦ୍ଧ ଚିତ୍ରର ଭିତର ପାଖଟା କେତିକି ଅଛି, ତାହେଲେ ଆମେ ସେଟାକୁ କ୍ଷେତ୍ରଫଳ ବୋଲି କହିବା। ବୁଝିଗଲେ? କଣ କହିବା? କ୍ଷେତ୍ରଫଳ। ଆକୁ ଆମେ ଇଂଲିଶରେ ଏରିଆ ବୋଲି ବି କହୁଛେ। ତ ଏଇଟା ତୁମ ପାଠର ବହିର ପାଠ ନମ୍ବର 5, କ୍ଷେତ୍ରଫଳ ପରିମାଣ ଜାଣିବା ପାଠଟା ଲାଗେ। ଆଚ୍ଛା, ତ ଟିକେ ଜାଣିବା ତ କ୍ଷେତ୍ରଫଳ କଣ? ଆଚ୍ଛା, ଏଇ କ୍ଷେତ୍ରଫଳ ନାଁଟା ଆମେ ଜାଣିପାରିବା। କ୍ଷେତ୍ର ଅର୍ଥ ଜାଗା ନା? କିପରି ଆମେ ଶୁଣିଥିବା ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର। ଶ୍ରୀକ୍ଷେତ୍ର ମାନେ କଣ? ଭଗବାନଙ୍କ ଜାଗା। ଯୁଦ୍ଧ କ୍ଷେତ୍ର, ଯୁଦ୍ଧ କ୍ଷେତ୍ର ମାନେ କଣ? ଯୋଉ ଜାଗାରେ ଯୁଦ୍ଧ ହଉଛି, ଯୋଉ ଜାଗାରେ ନା, ସେ ଜାଗାଟାକୁ କହୁଛେ ଆମେ କ୍ଷେତ୍ର। ହେଲା କି? କ୍ଷେତ୍ର ସହିତ ଫଳ ଲାଗିଗଲା। ତ ଆମେ କ୍ଷେତ୍ରଫଳ ଅର୍ଥ କଣ ନା, ଯେକୌଣସି ଗୋଟେ ଜାଗାର ପରିମାଣଟାକୁ ଯଦି ମାପିବା, କେତିକି ଜାଗା ଅଛି, ତାହେଲେ କ୍ଷେତ୍ରଫଳ ବୋଲି କହୁଛେ। ହେଲା କି? ତ ସେଇ କ୍ଷେତ୍ରଫଳକୁ ଆମେ ଇଂଲିଶରେ ଏରିଆ ବୋଲି କହୁଛେ। ଗୋଟିଏ ଆବଦ୍ଧ କ୍ଷେତ୍ର ଥିବ। ଆବଦ୍ଧ କ୍ଷେତ୍ର ମାନେ, ଆଚ୍ଛା, ଏଠାରେ ଯେ ଚିତ୍ରଟା ଅଛି, ଏଇଟା ଗୋଟେ ଚିତ୍ର ନାହିଁ, ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର ମଧ୍ୟ। କାହିଁକି ନା ଏଠାରେ ଯେ ଚିତ୍ରଟା ଅଛି, କିଛି ଜାଗା ମାଡି ବସିଛି। ହେଲା ନା ନାଇଁ? ତାହେଲେ ସେ କିଛି ଜାଗା ଅଧିକାର କରିକି ଅଛି, ତାହେଲେ ଏଇଟା ହଉଛି କହିବା ଆବଦ୍ଧ କ୍ଷେତ୍ର। ବୁଝିଗଲେ? ଆଚ୍ଛା, କ୍ଷେତ୍ରଫଳଟା କଣ ଦେଖିବା। ଗୋଟିଏ ଆବଦ୍ଧ କ୍ଷେତ୍ରର, ଆବଦ୍ଧ କ୍ଷେତ୍ର ମାନେ କଣ ନା, ଗୋଟିଏ ଚିତ୍ରଟେ ଥିବ, ତାହା ପୁରାପୁରି ଭାବେ ଆବଦ୍ଧ ହେଇଥିବ, ଆଉ ସେ ଚିତ୍ରଟା କିଛି ଜାଗା ମାଡି ବସିଛି ନା, ତେଣୁକରି ଆମେ ତାକୁ ଆବଦ୍ଧ ଚିତ୍ର ବୋଲି କହିବାନି, ଆବଦ୍ଧ କ୍ଷେତ୍ର ବୋଲି କହିବା। ବୁଝିଗଲେ ତ? ଏଇ ଗୋଟେ ଆବଦ୍ଧ କ୍ଷେତ୍ରର ସୀମାରେଖା, ସୀମାରେଖା ମାନେ ତାର ଚାରିପଟଟା ଓ ତାର ଭିତର ଅଂଶ। ତାର ଭିତର ଅଂଶ କୋଉଟା? ଏଇଟା ନା? ଏଇ ସବୁ ଯାକ ମିଶିଲେ ଆମେ ସେଇ ଚିତ୍ରର ବା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଟା ବୋଲି କହିପାରିବା, ମାନେ ଜାଗାଟା ବୋଲି କହିପାରିବା, ଯେତିକି ଜାଗାରେ ଅଛି। ଆଉ ସେ ଜାଗାଟା କେତିକି ଅଛି ଯଦି ଜଣେ ପଚାରିବ, ତାହେଲେ ଆମେ କହିବା ଏହାର କ୍ଷେତ୍ରଫଳ ବିଷୟରେ ସେ ପଚାରୁଛି। ବୁଝିଗଲେ? ତାହେଲେ ଆମେ ସିଧାସଳଖ କହିପାରିବା, ଗୋଟିଏ ଆବଦ୍ଧ ଚିତ୍ର ଅଛି, ତାହାର ସୀମାରେଖା ସହିତ ତାର ଭିତର ପାଖର ଅଂଶକୁ ଆମେ କ୍ଷେତ୍ରଫଳ କହୁଛେ। ତା ସହିତ ନା ସୀମାରେଖା ସହିତ ତାର ଭିତର ପାଖର ଅଂଶର ପରିମାଣ ଆମେ କହିବା କ୍ଷେତ୍ରଫଳ। ବୁଝିଗଲେ ତ? ବର୍ତ୍ତମାନ ଟିକେ ଜାଣିବା, ଆମେ ଯେ କ୍ଷେତ୍ରଫଳ ଜାଣିଲେ, କେବଳ ଚିତ୍ର ଗୁଡ଼ିକରେ ହିଁ କ୍ଷେତ୍ରଫଳ ବାହାର କରିପାରିବା କି? ନା, ଆମେ ସବୁ ଜିନିଷର କ୍ଷେତ୍ରଫଳ ବାହାର କରିପାରିବା। ନା, ଯୋଉ ଯୋଉ ଜିନିଷ ଗୋଟେ ଜାଗା ମାଡି ବସୁଛି, ତାର ଆମେ କ୍ଷେତ୍ରଫଳ ବାହାର କରିପାରିବା। ନା କିପରି? ନା ଦେଖ, ବର୍ତ୍ତମାନ ତୁମ ଚିତ୍ରଟା ଅଛି, କେତିକି ଜାଗା ମାଡି ବସିଛି? ଏତିକି ଜାଗା ମାଡି ବସିଛି ନା? ତାହେଲେ ଯେତିକି ଜାଗାରେ ସେ ଚିତ୍ରଟା ଅଛି, ସେଇ ଚିତ୍ରର କ୍ଷେତ୍ରଫଳ ବୋଲି କହିବା। ସେଇଭଳି ମୁଁ ଯଦି କହିବି, ଏଇ ଖାତାଟାକୁ ମୁଁ ତଳେ ରଖିବି, ତଳେ ରଖିବି ମାନେ କଣ? ଏମିତି ରହିବ ନା ତଳେ? ତାହେଲେ ସେ କିଛି ଗୋଟେ ଜାଗା ମାଡି ବସିବ ନା? ତାହେଲେ ଯେତିକି ଜାଗା ସେ ମାଡି ବସିବ, କ୍ଷେତ୍ରଫଳ ବୋଲି କହିବା। ବୁଝିଗଲେ? ସେହିପରି ଏ ଯେ ବ୍ଲାକ୍ ବୋର୍ଡଟା ଅଛି, ଏଇ ବ୍ଲାକ୍ ବୋର୍ଡର ଚାରି ପାଖକୁ ଆମେ କଣ କହୁଥିଲେ ଆଗେ? ପରିସୀମା ବୋଲି କହୁଥିଲେ। କିନ୍ତୁ ଏଇ ଯେ ବ୍ଲାକ୍ ବୋର୍ଡଟାରେ ଯେ କଳା ରଙ୍ଗ ଦିଆଯାଇଛି, ତାହା କେଉଁଠାରେ ଦିଆଯାଇଛି? ହଁ, ବ୍ଲାକ୍ ବୋର୍ଡର କ୍ଷେତ୍ରଫଳରେ ଦିଆଯାଇଛି। ବୁଝିଗଲେ? ଆଚ୍ଛା, ସେଇଭଳି ମୁଁ ଯଦି କହିବି ଗୋଟେ ବକ୍ସଟେ ମୁଁ କାନ୍ଥକୁ ଲଗେଇକି ରଖିବି, ହେଲା କି? କେବଳ କାନ୍ଥକୁ ହିଁ ହେଇପାରିବ କି? ମୁଁ ତଳେ ହେଇକି ରଖି ବି ପାରିବି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ସେ ଯେ ଜିନିଷଟା ରହିଲା, ସେ କେତିକି ସ୍ଥାନରେ ରହିଲା। ବର୍ତ୍ତମାନ ଦେଖିବା କେତିକି ସ୍ଥାନରେ ରହିବ। ବର୍ତ୍ତମାନ ଏତିକି ସ୍ଥାନରେ ଡବାଟା ମୋର ରହିଥିଲା। ବର୍ତ୍ତମାନ ଏଇ ଡବାର ତଳ ଭାଗଟାର କ୍ଷେତ୍ରଫଳ କେତେ ନା ଏତିକି। ବୁଝିଗଲେ? ସେହିପରି ଏଇ ଡବାଟା ଯେତିକି ସ୍ଥାନରେ ରହିଲା, ସେଇ ସ୍ଥାନଟାକୁ କହିବା ଏ ଡବାର ଗୋଟିଏ ପାଖର କ୍ଷେତ୍ରଫଳ। ବୁଝିଗଲେ ତ? ପରିସୀମା ମାନେ କଣ? ଏଇ କେବଳ ଚାରି ପାଖଟାକୁ ଯଦି ମାପିବା, ତାହାକୁ ପରିସୀମା କହିବା। କିନ୍ତୁ କ୍ଷେତ୍ରଫଳ ମାନେ କଣ? ଏହାର ଭିତର ପାଖଟା କି ଯେତିକି ଅଛି, ସେତିକି ଯଦି ମାପିବା, ତାହେଲେ ସେଟାକୁ କ୍ଷେତ୍ରଫଳ କହିବା। ବୁଝିଗଲେ ଏବେ? ତ ବର୍ତ୍ତମାନ ଜାଣିଲେ କ୍ଷେତ୍ରଫଳ କାହାକୁ କହୁଛେ ବୋଲି। ଆଚ୍ଛା, କ୍ଷେତ୍ରଫଳର ଉଦାହରଣ କେତେଟା କହିବା। ଆମର ଦେଖୁଛେ ଶୀତ ଦିନରେ ତଳ ମାନଙ୍କରେ କଣ ଗାଲିଚା ବିଛା ହଉଛି ବା କାର୍ପେଟ ବିଛା ହଉଛି। କିଏ ଦେଖିଛ? କନାର ଗୋଟେ ମୋଟା ଚଦରଟେ ଗୋଟେ ତଳେ ବିଛା ହଉଥିବ। ତ ଯେତେବେଳେ ଆମେ ଗୋଟେ ଚଟାଣରେ ଆମେ ବିଛଉଛେ, ଆମେ ପୁରାପୁରି ଚଟାଣଟାକୁ ବିଛଉଛେ ନା ସେ ଘରର? ତାହେଲେ ଆମେ କୋଉଠି ବିଛଉଛେ ନା ତ ଚଟାଣର କ୍ଷେତ୍ରଫଳରେ ଆମେ ଗାଲିଚା ବିଛଉଛେ। ତ ଚଟାଣରେ ଗାଲିଚା ବିଛାଇବା, ଆଉ ଯେତିକି ସ୍ଥାନରେ ବିଛାଇବା, ସେଇଟା ହଉଛି ସେଇ ଚଟାଣର କ୍ଷେତ୍ରଫଳ। ସେହିପରି ମୁଁ ଯଦି କହିବି, ଆମର ଗୋଟେ କାନ୍ଥରେ ଚୂନ ରଙ୍ଗ ଦିଆଯାଉଛି, ହେଲା କି? କେତିକି ସ୍ଥାନରେ ଚୂନ ରଙ୍ଗ ଦିଆଯାଉଛି ନା ଆମର ସେଇ କାନ୍ଥର କ୍ଷେତ୍ରଫଳରେ ଚୂନ ରଙ୍ଗ ଦିଆଯାଉଛି। ନା ତା କାନ୍ଥରେ ଯେତିକି ସ୍ଥାନ ଅଧିକାର କରିଛି, ସେତିକି ସ୍ଥାନରେ ଚୂନ ରଙ୍ଗ ଦିଆଯାଉଛି। ତାହେଲେ କଣ କହିବା? କାନ୍ଥରେ ଚୂନ ଦେବା ଅଂଶଟାକୁ ଆମେ କହିବା କାନ୍ଥର କ୍ଷେତ୍ରଫଳ। ସେହିପରି ଆମର କଳାପଟାଟା ଅଛି ନା? ତ କଳାପଟାର ଯଦି ମୁଁ କହିବି ତମକୁ କଳାପଟାଟି ଆସିକି ସଫା କର ବୋଲି, ତମେ କଣ ତାର ସାଇଡଟାକୁ ସଫା କରିବ ନା ତାର ପୁରା ଭିତରଟାକୁ ସଫା କରିବ? ପୁରାଟାକୁ ମୁଁ ସଫା କରିବି ନା? ତାହେଲେ ଆମେ କଳାପଟାଟାକୁ ପୁରାପୁରି ସଫା କରିବା, ଅର୍ଥାତ୍ କଣ ନା କଳାପଟାର କ୍ଷେତ୍ରଫଳକୁ ସଫା କରିବା। ତିନି କଣ? କଳାପଟାର ପୃଷ୍ଠକୁ ସଫା କରିବା। ଅର୍ଥାତ୍ କଣ? କଳାପଟାର କ୍ଷେତ୍ରଫଳଟାକୁ ସଫା କରିବା। ବୁଝିଗଲେ ତ? ଏଇଭଳି ଭାବେ ଆମେ ବହୁତ ଗୁଡ଼ିଏ ଉଦାହରଣ କାଢି ପାରିବା। ଆଉ ଏହାପରେ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ନିମ୍ନ ଉକ୍ତି ଗୁଡ଼ିକରେ କ୍ଷେତ୍ରଫଳ ନା ପରିସୀମା ନିର୍ଣ୍ଣୟ କରିବା ଆବଶ୍ୟକ, ତାହା ଲେଖ। ଆଚ୍ଛା, ପ୍ରଥମଟା ଦେଖ, କ୍ଷେତ ଚାରିପଟେ ବାଡ଼ ଦେବା। ଗୋଟେ ଜାଗାଟେ ଅଛି, ତା ଚାରିପଟେ ବାଡ଼ ଦେବାକୁ କୁହାଯାଇଛି। ତା ଚାରିପଟେ କୁହାଯାଇଛି ନା ବାଡ଼ ଦେବାକୁ, ତାହେଲେ ଆମେ ପରିସୀମା ଦରକାର ନା କ୍ଷେତ୍ରଫଳ ଦରକାର? ପରିସୀମା ଦରକାର। ତା ଚାରିପଟଟା କହିଛି ପରିସୀମା ଦରକାର। କିନ୍ତୁ ଯଦି ତା ଭିତର ପାଖଟାକୁ ଯଦି କିଛି କରିବାକୁ କହିଥାନ୍ତା, ତାହେଲେ ଆମେ କ୍ଷେତ୍ରଫଳ କାଢିବାକୁ ପଡିଥାନ୍ତା। ଏଠି ଆମକୁ କଣ ଦରକାର? ପରିସୀମା ଦରକାର। ସେହିପରି ଘର ଚଟାଣରେ ଟାଇଲ ବିଛାଇବା। ଟାଇଲ ପକାଉଛି ତମ ସମସ୍ତଙ୍କ ଘରରେ ଦେଖିଥିବ, ଘର ମାନଙ୍କରେ ତଳେ ଟାଇଲ ପକାଉଛି ବା ମାର୍ବଲ ପକାଉଛି। ସେ ଯେ ମାର୍ବଲ ପକାଉଛି, ପୁରା ଭିତର ଅଂଶଟା ପକାଉଛି ନା, ତାହେଲେ ସେଠି କ୍ଷେତ୍ରଫଳ ଆବଶ୍ୟକ। ଏହାପରେ ଗ ନମ୍ବରଟି ଦେଖିବା, କଳାପଟାର ପୃଷ୍ଠକୁ ସଫା କରିବା। ତୁମର ଯେ କଳାପଟାଟା ଅଛି, ତାର ପୃଷ୍ଠ ଭାଗ ମାନେ କୋଉଟା? ତାର ଉପରି ଭାଗଟା। ସେ ଯୋଉ ଉପର ପୁରା ଭାଗଟାକୁ ଆମେ ପୃଷ୍ଠ ଭାଗ ବୋଲି କହୁଛେ। ଏହାକୁ ଯଦି ସଫା କରିବା, ତାହେଲେ ଆମେ କହିବା କି କଳାପଟାର କ୍ଷେତ୍ରଫଳଟାକୁ ସଫା କରୁଛେ। ବର୍ତ୍ତମାନ ଘ ନମ୍ବରଟା, ପୋଖରୀ ହୁଡା ଚାରିପଟେ ଦୌଡ଼ିବା। ପୋଖରୀ ହୁଡା ମାନେ କଣ? ଗୋଟେ ପୋଖରୀଟେ ଅଛି, ତା ଚାରିପଟେ କିଛି ରାସ୍ତା ଅଛି। ସେ ରାସ୍ତାର ଚାରିପଟେ ଜଣେ ଦୌଡୁଛି। ତାହେଲେ ସେ ପୋଖରୀର କ୍ଷେତ୍ରଫଳରେ ଦୌଡୁଛି ନା? ପୋଖରୀର ଚାରିପଟେ ମାନେ ପୋଖରୀର ପରିସୀମାରେ ଦୌଡୁଛି, ପରିସୀମା। ସେହିପରି ଅ ନମ୍ବରଟି ଦେଖିବା, ରାସ୍ତାରେ ମୋରମ ବିଛାଇବା। ଆଚ୍ଛା, ମୋରମ ମାନେ କଣ? ପିଚୁ। ଆମେ ଯେ ପିଚୁ ବିଛାଉନି, ପିଚୁ ରାସ୍ତା ଅଛି, ଯୋଉ ରାସ୍ତାରେ ଆସୁଛେ ପିଚୁ ରାସ୍ତାଟା ସେଇଟା। ସେ ଯେ ପିଚୁ ରାସ୍ତାଟା ତିଆରି କରିବା ପାଇଁ ଚାରିଆଡେ ଆମର ମୋରମ ବିଛା ହଉଛି, ହେଲା କି? ଏଇ ମୋରମଟାକୁ ଆମର କ୍ଷେତ୍ରଫଳରେ ପକା ହଉଛି ନା ପରିସୀମାରେ ପକା ହଉଛି? କ୍ଷେତ୍ରଫଳରେ ପକା ହଉଛି ନା ତା ଭିତର ପାଖରେ ପକା ହଉଛି? ତାର ସାଇଡରେ କେବଳ ପକା ହଉନି, ହେଲା କି? ତେଣୁକରି ଏଇଟା ପାଇଁ କ୍ଷେତ୍ରଫଳ ଆବଶ୍ୟକ। ଏହାପରେ ଚ ନମ୍ବରଟି ଦେଖିବା, ବିଲର ସମୁଦାୟ ଜାଗାକୁ ହଳ କରିବା। ଆଚ୍ଛା, ଗୋଟେ ବିଲରେ ଚାଷ କରିବାରେ କିଏ ଦେଖିଛ? ଭିତର ପାଖଟା ଚାଷ କରୁଛି ନା ବାହାର ପାଖଟାକୁ? ଭିତରଟାକୁ ନା? ତାହେଲେ ସେଟାକୁ କ୍ଷେତ୍ରଫଳ କହିବା। ବୁଝିଗଲେ ତ? ଏଇଭଳି ଭାବେ ଆମେ ଜାଣିପାରିଲେ, ଯଦି କୌଣସି ସ୍ଥାନର ବା ଜାଗାର ଚାରିପଟ କଥା କହୁଛି, ତାହେଲେ ଆମେ କଣ କହିବା? ପରିସୀମା ବିଷୟରେ ସେ କହୁଛି ବୋଲି। କିନ୍ତୁ ଯଦି ସେଇ ଜାଗାର ଭିତର ପାଖ କଥା କହୁଛି, ତାହେଲେ ଆମେ କହିବା ଯେ କ୍ଷେତ୍ରଫଳ ବିଷୟରେ କହୁଛି ବୋଲି। ବୁଝିଗଲେ ତ? ଏଇଭଳି ଭାବେ ଆମେ କୋଉଟା ପରିସୀମା ଆବଶ୍ୟକ, କୋଉଥିରେ କ୍ଷେତ୍ରଫଳ ଆବଶ୍ୟକ, ଆମେ ଜାଣିପାରିବା। ବୁଝିଗଲେ ତ? ଆଜି ଆମେ କଣ ଜାଣିଲେ ନା କ୍ଷେତ୍ରଫଳ କାହାକୁ କୁହାଯାଏ ବୋଲି। କ୍ଷେତ୍ରଫଳ କାହାକୁ କୁହାଯାଏ? କାହାକୁ କୁହାଯାଏ କ୍ଷେତ୍ରଫଳ? ଆବଦ୍ଧ କ୍ଷେତ୍ରରେ ଅଛି, ସେଇ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ପାଖର ଥିବା ଅଂଶକୁ ଆମେ କ୍ଷେତ୍ରଫଳ ବୋଲି କହୁଛେ। ଯଦି ଆମେ ଖାଲି କହିଥାନ୍ତା ଗୋଟିଏ ଆବଦ୍ଧ କ୍ଷେତ୍ରର ସୀମାରେଖାଟାକୁ ଆମେ କଣ କହୁଛେ ବୋଲି, ନା ସୀମାରେଖାଟାକୁ ଆମେ ପରିସୀମା କହୁଛେ। କିନ୍ତୁ ସୀମାରେଖା ସହିତ ତାର ଭିତର ପାଖଟାକୁ ଯଦି ପଚାରିଛି, ତାହେଲେ ଆମେ ସେଇଠି କ୍ଷେତ୍ରଫଳ ବୋଲି କହିବା। ବୁଝିଗଲେ ତ? ଏଇଭଳି ଭାବେ ଆମେ କ୍ଷେତ୍ରଫଳର ସଂଜ୍ଞା ଜାଣିଲେ ଓ ତା ସହିତ କୋଉଠି କୋଉଠି କ୍ଷେତ୍ରଫଳ ଆଉ ପରିସୀମା ଦରକାର, ତାହା ଆମେ ଜାଣିଲେ। ତ ଏଇଭଳି ଭାବେ କେତୋଟି ପ୍ରଶ୍ନ ଦେବି, କୋଉଠି ପରିସୀମା ଦରକାର, କୋଉଠି କ୍ଷେତ୍ରଫଳ ଦରକାର, ତାହା ତୁମେ ବାଛି ଲେଖିବ। ବୁଝିଗଲେ? ଏବେ ଆଜିର ଲେଖାଯାକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ ଲେଖିବା। ଧନ୍ୟବାଦ।